ଆଜି ଏଡିଭିକିରେ ମୁଁ ତୁମମାନଙ୍କୁ ପଢ଼େଇବି କ୍ଲାସ୍ 8ର 7 ଚାପ୍ଟରର ସମୀକରଣ ଏବଂ ଏହାର ସମାଧାନ, ଯେଉଁଟାକି ଗୋଟେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ମନ ଦେଇକିନା କରିବା ପାଇଁ ଚେଷ୍ଟା କର ପିଲେ। ଏଥିରୁ ହିଁ ତୁମମାନଙ୍କୁ କେବଳ 20 ମାର୍କର କ୍ୱେଶ୍ଚିନ୍ସ ପ୍ରତିବର୍ଷ ଆନୁଆଲ୍ ଏକ୍ଜାମ୍ରେ ଆସେ। So all the very best. ଚାଲ ତାହେଲେ ଆରମ୍ଭ କରିବା। So hello my dear students, ଆମେ ଆଜି ପଢ଼ିବା ସମୀକରଣ ଏବଂ ଏହାର ସମାଧାନ ବା ଇକ୍ୱେସନ୍ ଆଣ୍ଡ it's ସଲ୍ୟୁସନ୍ର 7B। ପ୍ରଥମେ ଆମର ପ୍ରଶ୍ନଟି ଅଛି, କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। ଆମେ କ'ଣ ଦେଖିବା? କୌଣସି ଗୋଟିଏ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ମନ ଦେଇକି ଶୁଣ, କୌଣସି ଗୋଟେ ସଂଖ୍ୟା, ଆମେ ତ ଏଠି ସଂଖ୍ୟା ଜାଣିନେ, ତ ଏଥିପାଇଁ ଆମେ ସଂଖ୍ୟାଟା ଧରିବା ଏକ୍ସ। ଏକ୍ସ ର 4/5, ଏକ୍ସ ର 4/5, ବୁଝିପାରିଲେ? ଏଠି ସଂଖ୍ୟାର ଅଛି। ସୋ ଏକ୍ସ ର 4/5, that means କ'ଣ? ର means multiplication. What is the meaning of ର? ର ଅର୍ଥ ହେଉଛି ମଲ୍ଟିପ୍ଲିକେସନ୍। ତ ସେଥିପାଇଁ ଏଇଟା କ'ଣ ହେଇଯିବ? 4x plus 4x by 5। ସେହି ସଂଖ୍ୟାର, ସେହି ସଂଖ୍ୟା ମାନେ ଏକ୍ସର 3/4 ଠାରୁ 4 ଅଧିକ। ତାହେଲେ ଚାଲ ଆରମ୍ଭ କରିବା। ମୁଁ ଡାଇରେକ୍ଟ ତୁମକୁ ନୋଟ୍ରେ କରିକି ଦେଖାଉଛି। ସୋ ନମ୍ବର ମେନସନ୍ କରିବା, କୌଣସି ଗୋଟେ ସଂଖ୍ୟାର 4/5 ଅଂଶ। That means ଆମମାନଙ୍କର ମନେକର ବା ଲେଟ୍ ସଂଖ୍ୟାଟି is equal to କେତେ? ଏକ୍ସ। ସୋ ଦେଇଛି ଆମର କ'ଣ? ଗୋଟେ ସଂଖ୍ୟାର 4/5 ଅଂଶ। That means as per question 4x by 5। ତାପରେ ଦେଇଛି ସେହି ସଂଖ୍ୟାର 3/4, ସେହି ସଂଖ୍ୟାର 3/4, ଅର୍ଥାତ୍ ସେହି ସଂଖ୍ୟା ମାନେ କେତେ? 3x by 4 ଠାରୁ 4 ଅଧିକ, ପ୍ଲସ୍ 4। ଓକେ, ବୁଝିପାରିଲ? ଗୋଟିଏ ସଂଖ୍ୟା, ସଂଖ୍ୟା ମାନଙ୍କର ଏକ୍ସ, ଆଜ୍ ପର୍ କ୍ୱେଶ୍ଚିନ୍ ଆମମାନଙ୍କର ଗୋଟିଏ ସଂଖ୍ୟା ସେଇ ସଂଖ୍ୟାର 4/5 ଠାରୁ ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ। That means ଆମେ କ'ଣ ଲେଖିବା? Here 4x by 5 is equal to 3x by 4 plus 4. Okay, here ତ ଏବେ ବର୍ତ୍ତମାନ କ'ଣ କରିବା ପିଲେ? ୟାକୁ ଆମେ କ'ଣ କରିବା? ସଲ୍ଭ କରିବା। ଓକେ, କ'ଣ କରିବା? ସଲ୍ଭ କରିବା। ଭଲ ଭାବରେ ଧ୍ୟାନ ସହିତ ଦେଖ। 4x by 5 is equal to, ଏଇଠି ଆମର ବେସ୍ରେ ଆମର ବା ଡିନୋମିନେଟରରେ ଆମର କିଛି ନାହିଁ। ଯଦି ଆମର 4 ତଳେ କିଛି ନାହିଁ, that means we have 1. We have what? 1. Okay, 1 1 ଆଉ 4 ର ଲସାଗୁ କେତେ ହେବ ପିଲେ? What is the LCM of 4 and 1? That is କେତେ? 4. ୟେସ୍। 4କୁ 4 ଆମେ କ'ଣ କରିବା? ହରିବା। 4 କେ 4, 1 ପଡ଼ିଲା। ସେଇ 1କୁ ଯେତେବେଳକୁ 3x ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବା, ଏଇଟା ହେଇଯିବ 3x plus ଏଠି 1 ଅଛି, କିଛି ନାହିଁ ମାନେ 1 ଅଛି। 1କୁ 4 ଆମେ କ'ଣ କରିବା? ହରିବା। ସେ 4କୁ ଯେତେବେଳେ 4ରେ ମଲ୍ଟିପ୍ଲିକେସନ୍ କରିବା, ଏଇଟା କେତେ ହେଇଯିବ? 4 ଚଉ 16। ବୁଝିପାରିଲ ପିଲେ? ଏବେ ଆମର ପୁରା ସଲ୍ଭ ହେଇଯିବ। ଏଇ ଜାଗାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? Cross multiplication, cross multiplication. So କେତେ କ'ଣ କରିବା? 4xରେ ଆମେ 4 ମଲ୍ଟିପ୍ଲିକେସନ୍ କରିବା, is equal to ଏଠି 5ରେ ଟୋଟାଲ୍ ମଲ୍ଟିପ୍ଲିକେସନ୍ ହେବ। Okay, 5 whole into 3x plus 16। ଏଇ ଜାଗାରେ କ'ଣ ହେଇଯିବ? 4 ଚଉ 16, 16x is equal to 5 3 କେତେ ପିଲେ? 15x plus 16 ପଞ୍ଚା କେତେ? 80। Very good. ତାପରେ 16x plus 15ଟା ଏପଟକୁ ସେପଟକୁ ଗଲେ କେତେ ହେଇଯିବ? Minus 15x is equal to 80। Then ତାପରେ କେତେ ହେବ ଏଇଟା? 16 ଏକ୍ସରୁ 15 ଏକ୍ସ ଗଲେ କେତେ ହେଇଯିବ ପିଲେ? X is equal to 80। ତାହେଲେ ଆମର ସଂଖ୍ୟାଟି କେତେ ହେଲା? 80। ତୁମେ ଅତଏବ ନିଜେ ମେନସନ୍ କରିବ। ଏବେ ଦେଖ, ଆମର 2 ନମ୍ବର କ'ଣ ଦେଇଛି? କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ, ବା କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ। ଏଇଟା ବି ସେମ୍ ଟାଇପ୍ର ହେବ ପିଲେ, ସିମିଲାର ହେବ। ଚାଲ ଆରମ୍ଭ କରିବା। ଏଇଟା ମୁଁ ଡାଇରେକ୍ଟ କରିଦେଉଛି, ଧ୍ୟାନର ସହିତ ଦେଖ। ଓକେ, କେଉଁ ସଂଖ୍ୟାର 1/3, 1/3 ମାନେ ଏଇଟା ବି ସେମିତି। ଲେଟ୍ ସଂଖ୍ୟାଟି କେତେ? ସଂଖ୍ୟାଟି is equal to x. So ଏକ୍ସର 1/3 is equal to କେତେ? ଏକ୍ସ ବାଇ 3 ଅବଭିୟସଲି। କାହିଁକି? ସିନ୍ସ ଯେତେବେଳକୁ ଆମର ଏକ୍ସ ସାଙ୍ଗରେ କିଛି ବି ମଲ୍ଟିପ୍ଲିକେସନ୍ କରାଯାଏ, ସେତେବେଳକୁ ଆମର କ'ଣ ହେଇଯାଏ? ଏଇଟା 3 ହେଲା, ଏଇଟା 3। ଏକ୍ସ ସାଙ୍ଗରେ ଯେତେବେଳକୁ ଆମର କିଛି ମନେକର ଏଇଠି ନାହିଁ, ନ୍ୟୁମିନେଟର କ'ଣ ଅଛି? 1 ଅଛି। ସୋ 1ରେ ଆମେ ଯଦି ଏକ୍ସକୁ ମଲ୍ଟିପ୍ଲିକେସନ୍ କରିବା, then it will x by 3। ବୁଝିପାରିଲ? ଜାଣିପାରିଲ ଏଇଟା କେମିତି ହେଲା ଏକ୍ସ ବାଇ 3? ଗୁଡ୍। ତାପରେ ଦେଇଛି ଏହାର 1/4 ଅପେକ୍ଷା 6 ଅଧିକ। ଏହାର 1/4 ଅପେକ୍ଷା 6 ଅଧିକ ମାନେ ସିମିଲାରଲି କ'ଣ? ସିମିଲାରଲି ଏକ୍ସ ର, that means 1/4 x into 1/4 କେତେ ହେଇଯିବ? X by 4। X by 4 ଅପେକ୍ଷା କେତେ ଅଧିକ? 6 ଅଧିକ। ସେଟା କେତେ ହେଇଯିବ? X by 3 is equal to x by 4 plus 6। Okay, ଏଇ ଜାଗାରେ ଆମର କ'ଣ କରିବା?
ଏଇ ଜାଗାରେ ଆମର x by 3 is equal to, ଏଠି ଲସାଗୁ ଯିବ 4, ଏକ୍ସ ପ୍ଲସ୍ ଏଠି କିଛି ନାହିଁ ମାନେ 1 ଅଛି। ସୋ 1କୁ ଯେତେବେଳେ ଆ ସାଙ୍ଗରେ 1ରେ ହରିବା, ଯେମିତି ମୁଁ ତୁମକୁ ପ୍ରିଭିୟସ୍ରେ ଯେମିତି ବତେଇଥିଲି, 4 ହେଲା, 6 ଚଉ କେତେ ହେଇଯିବ? 24। ତାପରେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା, ଏଇଟା କେତେ ହେଇଯିବ? 4x is equal to ଇଏ ବି ହେଇଯିବ 3x plus 24 କେ 24, 24 ଦିନ 48, 24 3 କେତେ? 72 ବା 72। ସେଟା 4x minus 3x is equal to 72। 4x ରୁ 3x ଯିବ, କେତେ? X is equal to 72। ବୁଝିପାରିଲ? ଏହାର ଆନ୍ସର୍ କେତେ ହେଇଯିବ ସେକେଣ୍ଡର? 72। Very good. ବର୍ତ୍ତମାନ 3 ନମ୍ବର, କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ? ଧ୍ୟାନ ସହିତ ଦେଖ ପିଲେ, କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ? ଚାଲ ଡେରି ନକରି ଆରମ୍ଭ କରିବା। ଏଠି ଦେଇଛି ଆମର 1/2 ମିନ୍ସ ଆମେ କ'ଣ କରିବା? ପ୍ରଥମେ ନମ୍ବର ମେନସନ୍ କରିବ। ନମ୍ବର ମେନସନ୍ କରିସାରିଲା ପରେ କ'ଣ କରିବା? ପକେଇବା ଲେଟ୍ ସଂଖ୍ୟାଟି କେତେ? ଲେଟ୍ ସଂଖ୍ୟାଟି ସମାନ ଏକ୍ସ। ଲେଟ୍ କେତେ? ସଂଖ୍ୟାଟି ସମାନ ଆମର ହେଉଛି ଏକ୍ସ। ଯଦି ଏମିତି ହୁଏ, ତାହେଲେ ଏକ୍ସ ର 1/2 ଦେଇଛି ଆମର। କେତେ ଦେଇଛି? ଏକ୍ସ ର 1/2। ଓକେ, ଏକ୍ସ ର 1/2 is equal to କେତେ ହେଇଯିବ? X into 1/2। Multiplication ହେଇଗଲେ ଏଇଟା କେତେ ହେଇଯିବ ପିଲେ? X into 1 is equal to x by 2। ଏବଂ ସିମିଲାରଲି ଏକ୍ସ ର 5/2, ବୁଝିପାରିଲ? ଏକ୍ସ ର 5/2, that means କେତେ ହେଇଯିବ? ଏକ୍ସ ଇଣ୍ଟୁ 5/2 କେତେ ହେଇଯିବ ଆମର? 5x by 2। ବୁଝିପାରିଲ? କେତେ ହେଇଯିବ ପିଲେ? 5x by 2। Okay, 12 ଠାରୁ ଏକ୍ସ ବାଇ 2ଟା ଯେତିକି କମ୍, 5x by 2 ଠାରୁ 12ଟା ସେତିକି ଅଧିକ। ବୁଝିପାରିଲ? So as per question mention କରିବ। ଆଜ୍ ପର୍ କ୍ୱେଶ୍ଚିନ୍ କ'ଣ? 12 minus x by 2 is equal to 5x by 2। କେତେ? 12 minus x by 2 is equal to 5 by 2 minus 12, ଯେଉଁଟାକି ଆମମାନଙ୍କର ପ୍ରଶ୍ନରେ ଦେଇଛି। ବୁଝିପାରିଲ? ୟା ତଳେ କିଛି ନାହିଁ ମାନେ ଆମେ କ'ଣ କରିବା? 1। ସୋ 1 ଆଉ 2ର ଏଲସିଏମ୍ କେତେ ହେଇଯିବ ପିଲେ? 2। 1 ଯେତେବେଳକୁ 2 ସାଙ୍ଗରେ ଆମେ କ'ଣ କରିବା? ତାର ଯେତେବେଳକୁ ଡିଭିଜନ୍ କରିବା, 1କୁ 2ରେ ଡିଭିଜନ୍ କରିସାରିଲା ପରେ ଆମର କେତେ ବାହାରୁଛି? 2। ସେ 2କୁ 12ରେ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 12 ଦୁନେ 24, କେତେ? 24। ମାଇନସ୍ 2 ରେ 2କୁ ଯେତେବେଳକୁ ହରିବା, ସେତେବେଳକୁ ଆମର 1 ପଡ଼ିବ। ସେ 1କୁ ଆମେ ଏକ୍ସ ସାଙ୍ଗରେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। ସୋ ଏକ୍ସ ହେଇଯିବ is equal to, ଏଠି ବି ସିମିଲାରଲି ତଳେ କିଛି ନାହିଁ ମାନେ 1 ଅଛି। ସୋ 2 ଆଉ 1ର ଏଲସିଏମ୍ କେତେ ହେଇଯିବ? 2। 2 କେ 2 1, ସେଟା 5x ପଡ଼ିଲା। ମାଇନସ୍ ଏଇଟା 1 2କୁ 1ରେ ହରିସାରିଲା ପରେ ଏଇଟା କେତେ ହେବ? 2 କେ 2 2। ସୋ 12 ଦୁନେ 24। ବୁଝିପାରିଲ? ସବୁବେଳେ ମନେ ରଖିଥାଅ ପିଲେ, ଏଇଠି ତଳେ ଯଦି ବେସ୍ରେ ଯଦି ତୁମର ଏଥିରେ ବି 2 ଅଛି ଆଉ ଏଇଥିରେ ବି 2 ଅଛି, ତାମାନେ ଏଇଟାକୁ କାଟିଦେବ। କାଟିଦେଲେ ତୁମର ଇଜି ହେବ। So 24 minus x is equal to 5x minus 24। ବୁଝିପାରିଲ? ସୋ ଏଇ ଜାଗାରେ ଆମେ କ'ଣ କରିବା? ଏଇ ଜାଗାରେ କିନ୍ତୁ ମନ ଇଚ୍ଛା ତୁମେ କାଟିଦେବନି। କାହିଁକିନା ଏଇଠି ଆମର ଏଇଠି ଆଡ଼ିସନ୍ ଥିଲାବେଳେ ଏଇଠି ସବଷ୍ଟ୍ରାକ୍ସନ୍ ଅଛି। ତ ଏଇଟା ଯଦି ସେପଟକୁ ଯାଉଛି, ତାମାନେ ଏଇଟା ପ୍ଲସ୍ଟା ସେପଟକୁ ଗଲେ ମାଇନସ୍ ହେଇଯିବ। Even we know that plus minus ଆମର କ୍ୟାନସଲ୍ ହେଇଯାଏ, ବଟ୍ ଇକ୍ୱାଲ୍ ଟୁର ଏପଟ ପାଖରେ ବା left hand side and right hand side ପଟେ ଯଦି ଦୁଇଟା ଅଲଗା ଅଲଗା ଜିନିଷ ଅଛି, ତାହେଲେ ଆମେ ସେଇ ଜାଗାରେ ତାକୁ ଏପଟ ସେପଟ ଥାଇକିନା ଆମେ କାଟିପାରିବା ନାହିଁ। ଗୋଟେ ସାଇଡ଼କୁ ଆସିଲା ପରେ ଯଦି ପ୍ଲସ୍ ମାଇନସ୍ ଚିହ୍ନ ଥାଇ ଦୁଇଟା ଯାକ ଗୋଟିଏ ସଂଖ୍ୟା ଯଦି ଦୁଇଟା ଭାଗରେ ଥିବ, ଦେନ୍ ତାହେଲେ ତାକୁ ଆମେ କାଟିପାରିବା। ଓକେ, ସୋ ଏଇ ଜାଗାରେ ଦେଖ କେତେ ହେଇଗଲା ଏଇଟା? ମାଇନସ୍ ଏକ୍ସ, ଏଇଟା ପ୍ଲସ୍ ଏକ୍ସଟା ପ୍ଲସ୍ 5x ଅଛି ଏଇଠିକି, ସେ ଏପଟକୁ ଆସିଲେ କ'ଣ ହେଇଯିବ? ଲେଫ୍ଟ ହ୍ୟାଣ୍ଡକୁ ଯେତେବେଳକୁ ଆସିବ, ଏଇଟା ମାଇନସ୍ 5x ହେଇଯିବ। ତାପରେ is equal to minus 24। ଏଇଠି ପ୍ଲସ୍ 24 ଅଛି, ସେପଟକୁ ଆସିଲେ କ'ଣ ହେଇଯିବ ପିଲେ? ମାଇନସ୍ 24। ସୋ ଏଇଠି ଜାଣିଛ, ମୁଁ ଅଲରେଡ଼ି ତୁମମାନଙ୍କୁ ଫର୍ମୁଲା ବିଷୟରେ କହିଛି। ମନ ଧ୍ୟାନ ଦେଇକି ଶୁଣ। ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା କେଉଁଟା? 5। ଚିହ୍ନ କ'ଣ ଅଛି? ମାଇନସ୍। ସୋ ମାଇନସ୍ ରହିବ। ସମାନ ସମାନ ଚିହ୍ନ ଥିଲେ କ'ଣ ହୁଏ? ଯୋଗ ହେଇଯାଏ। 5ରେ 1 ମିଶିଲେ କେତେ ହେଇଗଲା? 6। X is equal to, ଏଇଠି ମଧ୍ୟ ସବୁବେଳେ ବଡ଼ ସଂଖ୍ୟା ଚିହ୍ନ ଦୁଇଟାକ ସମାନ ଅଛି, ମାଇନସ୍ ରହିଲା, ସମାନ ସମାନ ଚିହ୍ନ ଯୋଗ ହେଇଯିବ। 4 4 ହେଇଯିବ 8, 2 2 ହେଇଯିବ 4। ବୁଝିପାରିଲ? ଏଇ ଜାଗାରେ କ'ଣ କରିବା? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। 6x is equal to 48 ହେଇଗଲା। ତାପରେ x is equal to 48 by 6। ଛକ ପଣିକାରେ କେଉଁ ଖନ୍ଦାର 48 ଅଛି ପିଲେ? ଏକ୍ସ is equal to 6 ଅଷ୍ଟା 48। ତ ଆମର ଏକ୍ସ କେତେ ବାହାରିଲା? 8। ବୁଝିପାରିଲ? ଆନ୍ସର୍ ପାଇଗଲ ଛୁଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆରମ୍ଭ କରିବା। 4 ନମ୍ବର ଆମର ଦେଇଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଚାଲ ତାହେଲେ ଡେରି ନକରି ଆରମ୍ଭ କରିବା। ଧ୍ୟାନର ସହିତ ପ୍ରଶ୍ନଟାକୁ ଦେଖିବ ପିଲେ। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି। ଅଯୁଗ୍ମ ସଂଖ୍ୟା ତାମାନେ ଆମର ଯଦି 1 ଅଯୁଗ୍ମ ସଂଖ୍ୟା ହୁଏ, 2 ଯୁଗ୍ମ ହୁଏ, 3 ଯଦି ଅଯୁଗ୍ମ, 4 ତାହେଲେ ଯୁଗ୍ମ। ଯଦି ଆମର ଏହିପରି ଭାବରେ ଆମମାନଙ୍କର ସଂଖ୍ୟା ଗୁଡ଼ାକ ରହିଲା, ତାହେଲେ ଆମେ ସେଇଠି କ'ଣ କରିବା? ଆମେ 1ରେ ଯଦି 2 ମିଶାଇବା, ତାହେଲେ ଏଇଟା 3 ହେବ, ଯେଉଁଟାକି ଗୋଟେ ଅଯୁଗ୍ମ ସଂଖ୍ୟା। ତା ମାନେ ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରୁଛେ, ତାହେଲେ ତାହାର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଏବଂ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 2 ଆଡ଼୍ କରିବା ପାଇଁ ପଡ଼ିବ ପରବର୍ତ୍ତୀ ସଂଖ୍ୟା ପାଇଁ, ତାପରେ 2 ମାଇନସ୍ କରିବା ପାଇଁ ପଡ଼ିବ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ। ଚାଲ ତାହେଲେ ଡେରି ନକରି ଆରମ୍ଭ କରିବା। Okay, as per question, let ସଂଖ୍ୟାଟି is equal to କେତେ? X। Let ସଂଖ୍ୟାଟି is equal to x। ପ୍ରଥମ ଅଯୁଗ୍ମ ସଂଖ୍ୟା, ପ୍ରଥମ ଅଯୁଗ୍ମ ସଂଖ୍ୟା ବୁଝିପାରିଲ ପିଲେ? ପ୍ରଥମ ଅଯୁଗ୍ମ ସଂଖ୍ୟା ପାଇବା ପାଇଁ କ'ଣ କରିବା? X minus 2। ତାପରେ ତୃତୀୟ ଅଯୁଗ୍ମ ସଂଖ୍ୟା, ତୃତୀୟ ଅଯୁଗ୍ମ ସଂଖ୍ୟା କେତେ ହେଇଯିବ? X plus 2, obviously x plus 2 ହେଇଯିବ। ଦେନ୍ ତାପରେ ସେ କ'ଣ ଦେଇଛି? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। ଆମେ ଅଲରେଡ଼ି ଜାଣିଛେ ତିନୋଟି କ୍ରମିକ ସଂଖ୍ୟାର ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 33। ଗୋଟିଏ ହେଇଗଲା ଏକ୍ସ, ଆମର ଅନ୍ୟଟି ହେଇଗଲା ଏକ୍ସ ପ୍ଲସ୍ 2 ଏବଂ ଆଉ ଗୋଟିଏ ହେଇଗଲା ଏକ୍ସ ମାଇନସ୍ 2। ବୁଝିପାରିଲ? ଦେନ୍ is equal to କେତେ ଆମର ଏଇଟା ହେଇଯିବ? 33। ଯେମିତିକି କ୍ୱେଶ୍ଚିନ୍ ଦେଇଛି, ଆଜ୍ ପର୍ କ୍ୱେଶ୍ଚିନ୍। ସୋ ଏଇଟା କ'ଣ ହେଇଯିବ? ପ୍ଲସ୍ 2 ମାଇନସ୍ 2 ଆମର କଟିଗଲା, ଏକ୍ସ ଏକ୍ସ ଏକ୍ସ, ତିନିଟା ଏକ୍ସ ମିଶିଗଲା ଆମର କେତେ ହେଇଯାଏ? 3x is equal to 33. So x is equal to 33 by 3 y, because ତିନିଟା ଏଇଠି ମଲ୍ଟିପ୍ଲିକେସନ୍ ହେଇକି ଅଛି, ସେପଟୁ ଗଲେ ଏଇଟା ଡିଭିଜନ୍ ହେଇଯିବ। So x is equal to କେତେ ହେଇଯିବ ପିଲେ? 11କୁ 3 ଗୁଣିଲେ 33, ଜାଣିଛ 11 3 33। ସୋ ଆନ୍ସର୍ ଆମର କେତେ ହେଲା? 11। ଭେରି ଗୁଡ୍, ବୁଝିପାରିଲ? ଚାଲ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ଦେଇଛି କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। କ୍ରମିକ ସଂଖ୍ୟା ମାନେ ପାଖାପାଖି। ଗୋଟେ ସଂଖ୍ୟା ଯଦି ମନେକର ଆମେ 1 ଧରିଲେ, ତା କ୍ରମିକ ସଂଖ୍ୟାଟି କ'ଣ ହେବ? 1 ମିଶାଣ 1 ସମାନ 2। ତ ଠିକ୍ ସେହିପରି ଭାବରେ ମନେକର ଗୋଟେ ସଂଖ୍ୟା ଯଦି ଆମେ ଏକ୍ସ ଧରିବା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 1। ବୁଝିପାରିଲ? ଚାଲ ଆରମ୍ଭ କରିବା। ଓକେ, ସୋ ଲେଟ୍ ସଂଖ୍ୟାଟି is equal to X ଏବଂ ଏହାର କ୍ରମିକ ସଂଖ୍ୟା କେତେ ହେଇଯିବ ପିଲେ? ଏକ୍ସ ପ୍ଲସ୍ 1। ବୁଝିପାରିଲ? ସୋ ଦେଇଛି କ'ଣ? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। କ୍ରମିକ ସଂଖ୍ୟାର ସମଷ୍ଟି 31 ମାନେ କ'ଣ? ଆଜ୍ ପର୍ କ୍ୱେଶ୍ଚିନ୍ ଲେଖିବ x plus x plus 1 is equal to କେତେ? 31। ବୁଝିପାରିଲ? ସୋ x plus x ମିଶିଗଲେ ଆମର କେତେ ହେଇଯାଏ ପିଲେ? 2x ହେଇଯାଏ। 2x plus 1 is equal to 31. So 2x is equal to 31 plus 1ଟା ସେପଟୁ ଗଲେ କ'ଣ ହେଇଯାଏ ପିଲେ? ମାଇନସ୍ 1। ବୁଝିପାରିଲ? ସୋ ଏଇଟା କେତେ ହେଇଯିବ? 31 minus 1. So 2x is equal to 31 1 ଗଲେ କେତେ ଛୁଏ? 30। Very good. So ଏଇଟା ଦୁଇରେ ବା ଏକ୍ସଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ତ ସେପଟୁ ଗଲେ କ'ଣ ହେଇଯିବ? ସେପଟୁ ଗଲେ ଏଇଟା ଡିଭାଇଡ଼ ହେଇଯିବ। କାଟିବା, କାଟି ସାରିଲା ପରେ ଏଇଟା କେତେ ହେଇଯିବ? କାଟି ସାରିଲା ପରେ ଏଇଟା ହେଇଯିବ x is equal to ଦୁଇକ କଣିକାର କେଉଁ ଖନ୍ଦାରେ 30 ଅଛି? 15 2 za 30, we know very well. So ଏଠି କେତେ ପଡ଼ିବା? 15 ପକେଇବା। ତ କ୍ରମିକ ସଂଖ୍ୟା ଦ୍ୱୟ ପଚାରିଛି। ସୋ ଗୋଟେ ସଂଖ୍ୟା ଯଦି 15 ହେବ, ଅନ୍ୟ ସଂଖ୍ୟାଟି ସମାନ ଅନ୍ୟଟି କେତେ ହେଇଯିବ? ଏକ୍ସ ପ୍ଲସ୍ 1 ଥିଲା, so 15 plus x is equal to 16। ଗୋଟିଏ 15 ଏବଂ ଅନ୍ୟଟି 16। ବୁଝିପାରିଲ? ଅତଏବ ତୁମେମାନେ ସବୁ ମେନସନ୍ କରିବ।
ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ମ୍ୟାଥ୍ ସହିତ।